ଦେଶରେ ଜଙ୍ଗଲ ନିଆଁ ଭଳି ମାଡ଼ି ଯାଉଛି କରୋନା। 1.5 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ପ୍ରତିଦିନ ଲମ୍ବା ଲମ୍ଫ ମାରୁଛି ମହାମାରୀ। 24 ଘଣ୍ଟାରେ 1,41,986 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ସଂଖ୍ୟା ଥିଲା 1,17,100। ସେପରି 285 ଜଣଙ୍କର ମୁଣ୍ଡ ନେଇଛି ଭାଇରସ। ଦେଶରେ ପଜିଟିଭିଟି ରେଟ୍ 9.28%କୁ ବୃଦ୍ଧି ପାଇଛି। ଦୁଇ ପ୍ରମୁଖ ସହର ମୁମ୍ବାଇ ଏବଂ ଦିଲ୍ଲୀରେ କ୍ରମାଗତ ଭାବରେ ଦୈନିକ ସଂକ୍ରମଣ ବୃଦ୍ଧି ଘଟୁଛି। ମୁମ୍ବାଇରେ ଆକ୍ରାନ୍ତ ସଂଖ୍ୟା ପୁଣି 20,000 ପାର କରିଛି। ଦିଲ୍ଲୀରେ ଦୈନିକ ସଂକ୍ରମଣ 17,000 ଡେଇଁଛି। 24 ଘଣ୍ଟା ମଧ୍ୟରେ ଦିଲ୍ଲୀର ଦୈନିକ ସଂକ୍ରମଣ ପ୍ରାୟ 15% ବଢ଼ିଛି। ମୁମ୍ବାଇରେ 20,971 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ କରି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 84% ଲୋକ ଲକ୍ଷଣବିହୀନ। ତେବେ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1395 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏପଟେ ଦିଲ୍ଲୀରେ ମଧ୍ୟ ସଂକ୍ରମଣ ବଢ଼ୁଛି। 24 ଘଣ୍ଟାରେ ଆଉ 17,335 ଜଣଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ବୁଧବାର ଦିଲ୍ଲୀରେ ଦୈନିକ ସଂକ୍ରମଣ 8 ମାସର ରେକର୍ଡ ଭାଙ୍ଗିଲା। 10,665 ଜଣ ଆକ୍ରାନ୍ତ ବାହାରିଥିଲେ। ଦେଶର ରାଜଧାନୀରେ ଏବେ ପଜିଟିଭିଟି ରେଟ୍ 17.73% ରହିଛି। ଅଧିକ ଆଲୋଚନା କରିବା, ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଯୋଡ଼ି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, କରିବା ପାଇଁ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଏବେ ଦେଶର ପଜିଟିଭିଟି ରେଟ୍ ଟିପିଆର୍ ମଧ୍ୟ ପାଖାପାଖି 10% ମୁହାଁ। କିଭଳି ଦେଖୁଛନ୍ତି? କ'ଣ ପଦକ୍ଷେପ ନିଆଯିବା ଆବଶ୍ୟକ? ଏବେ ଯେତିକି ପଦକ୍ଷେପ ଯେଉଁଠି ନିଆଯାଉଛି, କେବଳ ବିମାନ ବନ୍ଦରରେ କଡ଼ାକଡ଼ି କଟକଣା, ଆଉ କିଛି ଚିତ୍ର ଉପରେ କଟକଣା ଲଗାଇବାର ଆବଶ୍ୟକତା ଅଛି କି ଡାକ୍ତର ମିଶ୍ର?
ହଁ, ବହୁତ ଧନ୍ୟବାଦ। ସୋ କଟକଣା ଭିତରେ ଆମେ ଚାହୁଁଛୁ ଯେ ବର୍ତ୍ତମାନ ବହୁତ ଲୋକ ଯୋଉ ଆକ୍ରମିତ ସଂକ୍ରମିତ ଅଛନ୍ତି, ସେମାନେ ଅଧିକାଂଶ ହୋମ ଆଇସୋଲେସନ ଅଛନ୍ତି। ତେଣୁ ଆମର advice to health care professionals also ଯେ ସେମାନେ ଦେଖନ୍ତୁ ଗାଇଡଲାଇନ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର home isolation and home care guideline ତାକୁ ଭଲକରି ମାନନ୍ତୁ ଏବଂ ସରକାରୀ ସ୍ତରରେ the contact tracing and then home isolated ଲୋକଙ୍କର, ପଜିଟିଭ ଲୋକ ଯୋଉମାନେ ହୋମ ଆଇସୋଲେଟେଡ ଅଛନ୍ତି, ତାଙ୍କୁ ଟ୍ରେସ୍ କରିବା ଏବଂ ତାଙ୍କୁ ଗାଇଡାନ୍ସ ଦେବା ଉଚିତ। ଏଇଟା ହେଲା ବହୁତ କଥା। ସବୁ ଷ୍ଟେଟ ମାନେ ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ସବ ଡିଭିଜନ ଲେବୁଲରେ ତାଙ୍କର କଣ୍ଟ୍ରୋଲ ରୁମ ରଖିକିରି ତାକୁ ମନିଟର କରନ୍ତୁ। ଏଇଟା ନିହାତି ଦରକାର। ବ୍ୟକ୍ତିଗତ ସ୍ତରରେ ସବୁ ଲୋକ କରୋନା ଆପ୍ରୋପ୍ରିଏଟ ବିହେଭିୟର ମାନିବା ଉଚିତ। ଆଉ ଭ୍ୟାକ୍ସିନେସନ ଯୋଉମାନେ ନେଇନାହାନ୍ତି, ଭ୍ୟାକ୍ସିନେସନ ନିଅନ୍ତୁ ଏବଂ ପିଲାମାନଙ୍କର 15ରୁ 18 ବର୍ଷର ଭ୍ୟାକ୍ସିନେସନକୁ କୋଅପରେଟ କରନ୍ତୁ, ଖୁବ ଶୀଘ୍ର ସେମାନେ ନିଅନ୍ତୁ ଏବଂ booster dose health care professional, elderly ଲୋକ ନିଅନ୍ତୁ।
ନାଇଁ, ଗୋଟିଏ ସପ୍ତାହ ଅନ୍ତର ଯଦି ଦେଖିବା ଡାକ୍ତର ମିଶ୍ର, ପାଖାପାଖି 3ରୁ 5 ହଜାର ଦୈନିକ କେସ୍ ଆସୁଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି 1.5 ଲକ୍ଷ ମୁହାଁ। ଇଏ ସଂକ୍ରମଣ କିଭଳି ବ୍ୟାପୁଛି? ଅର୍ଥାତ୍ ଇଏ ଲୋକାଲ କ୍ୱାରେଣ୍ଟାଇନ୍ ଏବଂ ଲୋକାଲ କେସ୍ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ଯେତିକି ବ୍ୟାପୁଛି, ତାର ପ୍ରତିଶତକୁ ଯଦି ଆକଳନ କରିବେ, ତାହେଲେ ଲୋକାଲ କଣ୍ଟାକ୍ଟ ମଧ୍ୟ ଅଧିକା ସେ ପରିମାଣରେ।
ଲୋକାଲ କଣ୍ଟାକ୍ଟ, ଆସିମ୍ପଟୋମାଟିକ କଣ୍ଟାକ୍ଟ ବହୁତ ଅଛନ୍ତି ଯୋଉମାନେ ସ୍ପ୍ରେଡ କରୁଛନ୍ତି। ତେଣୁ ଆମର ଯୋଉଠି ପଜିଟିଭ ରହିଲା, ତାଙ୍କ ସାଙ୍ଗରେ ଇଏରେ ସମ୍ପର୍କରେ ଆସିଥିବା ଲୋକମାନେ ଟେଷ୍ଟ କରିବା ଉଚିତ, ପରିବାର ଲୋକମାନେ ଟେଷ୍ଟ କରିବା ଉଚିତ। That means contact tracing ଆଉ ଦେନ୍ ହୋମ ଆଇସୋଲେସନ ଏବଂ ମାଇକ୍ରୋ କଣ୍ଟେନମେଣ୍ଟ କରୁଛନ୍ତି ଏବଂ କରିବା ବି ଦରକାର। ଆଉ ଏଇଟା ଏଇ ଆଉ ଆୱାରନେସ୍ ଭଲକିରି ରହିବା ଦରକାର। ଆମର ସରକାରୀ ସ୍ତରରେ କଣ୍ଟ୍ରୋଲ ରୁମଟା ଭଲ କଡାକଡି ଭାବରେ ପାଳନ କରିବା ଉଚିତ। କଣ୍ଟ୍ରୋଲ ରୁମଟାକୁ ଆକ୍ଟିଭେଟ କରନ୍ତୁ।
ନାଇଁ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଗତକାଲି 1,17,000 କେସ୍ ରହିଥିବା ବେଳେ ଏବେ ରାଜ୍ୟରେ 1.5 ଲକ୍ଷ ମୁହାଁ ହୋଇଛି ଦୈନିକ ସଂକ୍ରମଣ।